ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ଜୋରଦାର ଚାଲିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ନିର୍ବାଚନରେ ବିଜେପିର ପ୍ରଚାର ଜମିବାରେ ଲାଗିଛି। ଜଳେଶ୍ୱରରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନ କାଉନସିଲରଙ୍କ ପାଇଁ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜିଲ୍ଲାର ଘରକୁ ଘର ବୁଲି ପ୍ରତ୍ୟେକ ସାହିରେ ବିଜେପିକୁ ଭୋଟ ଦେବାକୁ କ୍ୟାମ୍ପେନ୍ କରିଛନ୍ତି ବାଲେଶ୍ୱର ସାଂସଦ। ଜଳେଶ୍ୱର ପୌର ନିର୍ବାଚନରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନ କାଉନସିଲରଙ୍କ ପ୍ରଚାରରେ ଆସି ଘରକୁ ଘର, ସାଇକୁ ସାଇ ବୁଲି ଭୋଟ ଭିକ୍ଷା କରିବା ଅବସରରେ ସାଇକେଲ ଚଳାଇ ଅଭିନବ ଢଙ୍ଗରେ ପ୍ରଚାର କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଅବସରରେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରି ସାଂସଦ କହିଛନ୍ତି, ସେମାନେ ଓଡ଼ିଶାର ସର୍ବନାଶ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ଏକ ଶିଳାନ୍ୟାସ ଦଳ, ସେମାନଙ୍କୁ ବାଜିମାତ କରି ଜଳେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସିଟ୍ ଦଖଲ କରିବ ବିଜେପି। ଏହି ଅବସରରେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରି ସାଂସଦ କହିଛନ୍ତି, ସେମାନେ ଓଡ଼ିଶାର ସର୍ବନାଶ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ଏକ ଶିଳାନ୍ୟାସ ଦଳ, ସେମାନଙ୍କୁ ବାଜିମାତ କରି ଜଳେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସିଟ୍ ଦଖଲ କରିବ ବିଜେପି।
ସାର୍, ତ ଜଳେଶ୍ୱର ପୌର ନିର୍ବାଚନ ପାଇଁ କି ପ୍ରକାର ଆପଣ ପ୍ରସ୍ତୁତି ନେଉଛନ୍ତି?
ଜଳେଶ୍ୱର ପୌର ନିର୍ବାଚନ ପାଇଁ ଆମେ ଆମର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ବିଭିନ୍ନ ୱାର୍ଡ଼ରେ କମିଟି ଗଠନ କରୁଛୁ। ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ କମିଟି ଗଠନ କରୁଛୁ, ସଞ୍ଚାଳନ ସମିତି ଗଠନ ହେଇଛି। ତା ଛଡ଼ା ଆମେ ପୃଷ୍ଠା ପ୍ରମୁଖ ଇତ୍ୟାଦି ବିଭିନ୍ନ ଛୋଟ ଛୋଟ ମାଇକ୍ରୋ ପ୍ରୋଜେକ୍ଟ ହାତକୁ ନେଇଛୁ ଏବଂ ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଆଦର୍ଶ ଆଉ ଆମର କାମ କରିବାର ଶୈଳୀ ଉପସ୍ଥାପନ କରୁଛୁ। ଆମର ଯେଉଁ ଯୋଜନା, ଯେଉଁ ରୋଡ଼ ମ୍ୟାପ୍, ଯେଉଁ ଭିଜନ୍ ଅଛି ଜଳେଶ୍ୱର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ବିକାଶ ପାଇଁ, ତାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆମର ପ୍ରତିପକ୍ଷ ବିଜେଡ଼ି ଏବଂ କଂଗ୍ରେସ, ଏମାନେ ଦୀର୍ଘ ବର୍ଷ ଧରିକିରି ଓଡ଼ିଶାର ଯେଉଁ ସର୍ବନାଶ କରିଛନ୍ତି, ସେ ବିଷୟ ବି ଉପସ୍ଥାପନ କରୁଛୁ। ଆଉ ଆମେ କ'ଣ କରିବୁ ଜଳେଶ୍ୱରର ଉନ୍ନତି ପାଇଁ, ଏସବୁ ବିଷୟକୁ ଆମେ ଲୋକଙ୍କ ସାମ୍ନାରେ ରଖୁଛୁ।
ଦେଖନ୍ତୁ, ବିକାଶର କଥା ଯଦି କୁହାଯିବ, ଏଠି ଡ୍ରେନେଜ୍ ସମସ୍ୟା ରହିଛି, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଅଳିଆ ଆବର୍ଜନା ମଧ୍ୟ ଠିକ୍ସେ ପରିଷ୍କାର ହୋଇପାରୁନାହିଁ। ଏସବୁ ବିଭିନ୍ନ ମୁଦ୍ଦା ରହିଛି, ସେସବୁ ପାଇଁ କ'ଣ
କେବଳ ଜଳେଶ୍ୱର ନୁହେଁ, କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼ ସବୁଆଡ଼େ ଏ ସମସ୍ୟା ଅଛି। କାରଣ ଦୀର୍ଘ ବର୍ଷ ଧରିକି ଗୋଟିଏ ଦଳର ଶାସନ ଚାଲିଛି ଏବଂ ସେ ଦଳ ଗୋଟେ ଶିଳାନ୍ୟାସ ଦଳ। 25 ବର୍ଷ ତଳେ ଗୋଟେ ଶୁଭ ଦେଇଥିଲେ ନବୀନ, ଏଇ ଜାନକୀ ବାବୁ, ତାକୁ ନବୀନ ବାବୁ ଶୁଭ ଦେଲେ। ଚୂଡ଼ାମଣି ବନ୍ଦର ଏବେ ପୁଣି ଡବଲ ଶୁଭ ଦିଆଗଲା। ବାଲେଶ୍ୱର ବସଷ୍ଟାଣ୍ଡର ଶୁଭ ଦେଇଥିଲେ ନବୀନ ବାବୁ 20 ବର୍ଷ ତଳେ, ପୁଣି ଏବେ ଆଉ ଥରେ ଶୁଭ ଦେଲେ। ଏସବୁ କ'ଣ ପ୍ରମାଣିତ ହେଉଛି ଯେ ସରକାର ଉଦ୍ଘାଟନ କରିବାକୁ ସମୟ ପାଉନାହାନ୍ତି, କେବଳ ଶୁଭ ଦେଉଛନ୍ତି। ପୁଣି 20-25 ବର୍ଷ ଲୋକ ଭୁଲିଗଲେ, ଆଉ ଥରେ ଶୁଭ ଦେଉଛନ୍ତି ସ୍ମୃତି ଜାଗରଣ କରିବା ପାଇଁ। କିନ୍ତୁ ଆମେ ସେପରି ନୁହେଁ। ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦି ଯାହା ଘୋଷଣା କଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲା। ସେ ସବୁଠୁ ଲମ୍ବା ଟନେଲ୍ ହେଉ, ସବୁଠୁ ଲମ୍ବା ପୋଲ ହେଉ, ହିମାଳୟ ପର୍ବତ ଉପରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ହେଉ, ଚାଇନା ବର୍ଡ଼ରରେ ହେଉ, ଯାହା ଘୋଷଣା କଲେ, ଯେମିତି ଧରନ୍ତୁ ଗୋଟେ ଫିସିଂ ହାର୍ବର ପାଇଁ 10 କୋଟି ଟଙ୍କା ଆମ କେନ୍ଦ୍ର ସରକାର ଦେଇଛନ୍ତି। 5 ବର୍ଷ ହେଇଗଲା, ରାଜ୍ୟ ସରକାର ତା ଉପରେ କିଛି କାମ କରିପାରିନାହାନ୍ତି। କିନ୍ତୁ ଏଇଟା 100 କୋଟି ଟଙ୍କାର ପ୍ରୋଜେକ୍ଟ, 10 କୋଟି ଆଡ଼ଭାନ୍ସ ଆସିଛି। ରାଜ୍ୟ ସରକାର ତାଙ୍କ ସେୟାର ଦେଇନାହାନ୍ତି, ଜମି ଦେଇନାହାନ୍ତି, କିନ୍ତୁ ବାରମ୍ବାର ମାସେ, 2 ମାସ, 3 ମାସ କହୁଛନ୍ତି। ଆମେ ପୁସ୍ କରୁଛୁ ବାରମ୍ବାର। କିନ୍ତୁ କେନ୍ଦ୍ର ସରକାର ଡିସାଇଡ଼୍ କଲେ ଯେ କେଜ୍ କଲଚର୍ ହେବ। 3 ମାସ ଭିତରେ କେଜ୍ କଲଚର୍ ଆରମ୍ଭ ହେଲା। ବାଲେଶ୍ୱରରେ 30ଟା କେଜ୍ ହେଇଛି ଆଉ ସେଥିରେ ପ୍ରଚୁର ଲାଭ ହେଉଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇ ପ୍ରମୁଖ ବିଜେଡି, କଂଗ୍ରେସ ଦଳ ରହିଛି, ତାକୁ କ'ଣ ବାଜିମାତ କରି ଆପଣ ପୌରାଧ୍ୟକ୍ଷ ସେ ଦଖଲ କରିପାରିବେ ଭାବୁଛନ୍ତି?
ଆପଣ ଦେଖିବେ, ଅବଶ୍ୟ ଆମେ ତାଙ୍କୁ ବାଜିମାତ କରିବୁ ଆଉ ଏ ଦୃଢ଼ ବିଶ୍ୱାସ ଆମର ଅଛି।
ଗତ ଯଦି ପଞ୍ଚାୟତ ନିର୍ବାଚନ କଥା କୁହାଯିବ, ଜିଲ୍ଲା ପରିଷଦରେ ବିଜେଡି ବାଜିମାତ କଲା, ପୌର ନିର୍ବାଚନ କେମିତି ରହିବ?
ପଞ୍ଚାୟତ ନିର୍ବାଚନରେ ସେମାନେ ବାଜିମାତ କରିଛନ୍ତି, ଏହା ସତ୍ୟ। ଆମର ଫଳ ଆଶାନୁରୂପ ହେଇନାହିଁ, ଏହା ମଧ୍ୟ ସତ୍ୟ। କିନ୍ତୁ ରାତିର ଶେଷ ହୁଏ ପ୍ରଭାତର ସୂର୍ଯ୍ୟୋଦୟରେ। ସେଥିପାଇଁ ଗୋଟେ ଅନନ୍ତ ରାତି ନାହିଁ, ବିରାମହୀନ ଝଡ଼ ନାହିଁ। ଏ ରାତି ସମାପ୍ତ ହେଇଯିବ, ଏ କଳା ଦିନ ସମାପ୍ତ ହେଇଯିବ ଏବଂ ଭୋଟର ଭାଇ ଭଉଣୀମାନଙ୍କର ସଚେତନତା କାରଣରୁ ଅର୍ବାନ୍ ଇଲେକ୍ସନରେ ଆମର ବହୁତ ଭଲ ରେଜଲ୍ଟ ହେବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଜଳେଶ୍ୱରରୁ ଅଜିତ।